ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆମେ ବର୍ତ୍ତମାନ ନିକୋ ପାର୍କରେ ଅଛୁ ଆଉ ଆମେ ଡିସାଇଡ଼୍ କରିଥିଲୁ ଧଉଳିଗିରି ଯିବା ପାଇଁ, କିନ୍ତୁ ଧଉଳିଗିରି ଯେହେତୁ ବନ୍ଦ ଥିଲା କୋଭିଡ଼ ପାଇଁ, ସେଥିପାଇଁ ଆମେ ଆସିକି ନିକୋ ପାର୍କରେ ପହଞ୍ଚିଛୁ। ଆପଣମାନଙ୍କ ପାଇଁ ନିକୋ ପାର୍କ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି ସେମାନଙ୍କ ପାଇଁ ନିକୋ ପାର୍କ କିଛି ନୂଆ ନୁହଁ। ହେଲେ ଚାଲନ୍ତୁ ଆମ କ୍ୟାମେରାରୁ ଥରେ ଦେଖି। ମୁଁ ଆଉ ଟିକେ ମୋଟା ହେଇଗଲେ ୟା ଭିତରେ ପଶିପାରିବିନି। ଶୋଇପଡ଼ିବା। ୟାକୁ ଦେଖୁଛନ୍ତି, ମାନେ କୁଆଡ଼େ କୁଆଡ଼େ ଯାଉଛି ସେ, ବୁଲୁଛି ମୋ ପାଖରେ ନ ଠିଆ ହେଇକି। ମୁଁ ଲାଷ୍ଟ ଟାଇମ୍ ଏଠିକି ଆସିଥିଲି ପାଖାପାଖି 8 ବର୍ଷ ତଳେ, 2012-13ରେ।
ମୋର ଇଏ ବହୁତ ଛୋଟ ଥିଲା ଆସିଲି, ବହୁତ ମାନେ ମୁଁ ବୋଧେ
ତୁ ଯଦି ଏତେ ଦୂରରୁ କହିବୁ ନା, ତୋର କିଛି ଏଠି ଭଏସ୍ ଶୁଭିବନି।
ମୁଁ ଏଇଠିକି ଆସିଥିଲି ବୋଧେ ଫୋର୍ଥ କ୍ଲାସରେ ପଢୁଥିଲି, ସେବେ ଗୋଟେ ଥର ଆସିଥିଲି ମୋ ଟିଚରଙ୍କ ସହିତ ଆସିଥିଲି।
Fourth class?
ହଁ, ମୁଁ ତାଙ୍କ ଘରେ ଆସିକି ରୁହେ ଭୁବନେଶ୍ୱରରେ ଯେବେ, ସେବେ ଏଇଠିକି ଆମେ ସବୁ ଆସିଥିଲୁ ଗୋଟେ ଥର।
ଏଗୁଡ଼ା ସବୁ ବନ୍ଦ ହେଇ ପଡ଼ିଗଲାଣି। ସେତେବେଳେ ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା ସବୁ ତ କାମ କରୁଥିଲା।
ନା, ରାଇଡ୍ ଚାଲୁଛି ନା, ଏବେ ଲଞ୍ଚ ବ୍ରେକ୍ ହେଇଛି।
ସିରିୟସଲି?
ହଁ, ବାହାରେ ଲେଖା ହେଇଛି।
ହଁ, ଅବଶ୍ୟ ଆମକୁ ଭୋକ ହଉଛି, ସେମାନଙ୍କୁ ବି ଭୋକ ହଉଥିବ, ନୋ ଡାଉଟ୍।
ବଟ୍ ଏବେ ମାନେ ହଁ, ତିନିଟା ଗେମ୍।
ତିନିଟା ଗେମ୍ ଫ୍ରି ଅଛି। ଟିକେଟ୍ ଆମକୁ ପଡ଼ିଲା ଜଣକା 100 ଟଙ୍କା, ଯେଉଁଥିରେ କି ତିନିଟା ଗେମ୍ ଆମକୁ ଫ୍ରି ମିଳିଛି। ହେଲେ ନାଇଁ, ସବୁବେଳେ ସେୟା ଥାଏ।
ମେ ବି ନ୍ୟୁ ଇୟର ପାଇଁ ଥିବ ମୁଁ ଭାବୁଛି। ସବୁବେଳେ ଥାଏ।
ହୁଁ।
ଆଗରୁ ଟିକେ କିନ୍ତୁ କ୍ଲିନ୍ ଥିଲା ସବୁ।
ଆଗରୁ କ୍ଲିନ୍ ଥିଲା, ମୁଁ ଜଷ୍ଟ ସେୟା କହିବାକୁ ଚାହୁଁଥିଲି। ଯେହେତୁ ଆଉ କିଏ ଏଠି ନାହାନ୍ତି, ମୁଁ ଟିକେ ମାସ୍କଟା ଖୋଲିଛି, ଆପଣ ମୋ ମୁହଁଟାକୁ ଦେଖନ୍ତୁ। ୟା ପରେ ବସିବା ନା?
ହଁ, ଏଇ ରାଇଡ୍ଟା କରିବା।
This is free ride. ଏଟା ନାଇଁ, ମୁଁ ୟା ଉପରେ ବସିବାନି।
କାଇଁ?
ବହୁତ ଉପରକୁ ନୁହଁ, ମୋତେ ଭଲ ଲାଗେନି।
ତ କଣ ଭଲ ଅଛି ନା।
ବସିବା?
ହଁ।
ହଉ।
ଏଇଟା ତ ମୁଁ ବହୁତ ବସେ ଏଇଟା।
ଜଙ୍କ ଖାଇଗଲାଣି।
ଏଇଟା ମୁଁ ବହୁତ ଚିଟିଂ କରିକି ବସେ ମୋ ଛୁଆବେଳେ, ମାନେ ସେମ୍ ଟିକେଟରେ ଦି ତିନି ଥର ବସିଛି।
ମାନେ ଚିଟର, ମାନେ ୟାଠୁ ଚିଟିଂ କରିବା ଶିଖିବ।
ଆରେ ସିରିୟସଲି, ମାନେ ଆମର ଗଣେଶ ପୂଜାରେ ଯେବେ ମାନେ ପୁରା ମେଳା ବସେ, ଏଇଟା ପୁରା ପଡେ ଆଉ ଏଇଟାର ଆମେ ଟାର୍ଗେଟ ଥାଏ ଆମେ ତିନି ଚାରିଥର ତ ବସିବୁ।
ତୋ ପାଇଁ ବେଷ୍ଟ, ତୋ ପାଇଁ ବେଷ୍ଟ ଜାଗା ସେଇଟା।
ନୋ, ମତେ ଏଇଟା ଛୁଆଙ୍କ ପାଇଁ।
ଆଉ ତୁ କୋଉ ବଡ଼ ପିଲାଟା କି? ତୁ ବି ତ ଛୁଆଟା।
ହୁଁ।
ହଉ, ବର୍ତ୍ତମାନ ମାସ୍କଟା ଦେଇ ପିନ୍ଧି ଦଉଛି। ଧରିଲୁ।
ଏଠି କେହି ନାହାନ୍ତି ନା।
ଧରିଲୁ, ଚାଲ ଆଗକୁ ଚାଲ।
ଚାଲୁ।
ଦେ, ସେପଟକୁ ଯାଇକି ଲାଭ ନାହିଁ।
ଏଇଠି
ନା।
ଏଇଟା କିଛି ନାହିଁ, ସରିଲା।
ନାଇଁ, ସେପଟକୁ ଅଛି, ସେପଟେ ମତେ ଯେତିକି ମନେ ଅଛି, ଚାଲ।
ହଁ।
ସେପଟେ ଅଛି କଣ କହିଲୁ, ବୋଟିଂ ପାଇଁ ଥିଲା।
ହୁଁ, ସେଇଟା ତ ମେନ୍ ଟା।
ହୁଁ, ଚାଲ ସେପଟକୁ ଯିବା ପରା, ଗୋଟେ ଜାଗା କଭର କରିବା। ଚାଲିଛି ତ ଭିଡ଼ିଓ ସୁଟିଂ, 3 ମିନିଟର ହେଲା।
ମାନେ ଯେମିତି କେମିତି ଜଙ୍ଗଲ ଟାଇପ ର ହେଇଗଲାଣି, ଆଗରୁ ପୁରା ସୁନ୍ଦର ଥିଲା, କ୍ଲିନ ଥିଲା। ମେ ବି ଆଗରୁ ନିକୋ ପାର୍କ ବହୁତ ଲୋକ ଆସନ୍ତି ନା।
ହୁଁ, ତାପରେ ଏବେ 2 ବର୍ଷ ହେଲା ସବୁ ତ ବନ୍ଦ ରହୁଛି ନା।
ହଁ, ସିଏ ବି ଠିକ ଯେ, କିନ୍ତୁ ମେଣ୍ଟେନାନ୍ସ ବି ନାହିଁ।
ଆଉ ଲୋକ ନ ଆସିଲେ ମେଣ୍ଟେନାନ୍ସ କରିବାଟା ବି।
ଆଗରୁ ବହୁତ ସୁନ୍ଦର ଥିଲା।
ଆଗରୁ ପୁରା ମାନେ ହୁଁ।
ପୁରା କ୍ଲିନ ଥିଲା। ମାନେ ଏମିତି ଗଛ ବି ଏତେ ନାହିଁ, ପୁରା ସବୁ ମେଣ୍ଟେନ କରିକି, ହଁ, ମେଣ୍ଟେନ କରି ରଖିଥିଲେ।
କଟା ହେଇକି ପୁରା ମେଣ୍ଟେନ କରି ରଖାହଉଥିଲା। ମାନେ ଏଗୁଡାକର ଗଛ ହାଇଟ୍ ପୁରା ମେଣ୍ଟେନ କରାଯାଉଥିଲା। ଏଇଟା ଏବେ ଚାଲିବ।
ହଁ, ଚାଲିବ ହିଁ। ତାଙ୍କର 2:30ରୁ 3।
ଆସିଗଲେଣି ବୋଧେ। ଚାଲ, ବର୍ତ୍ତମାନ ସେପଟେ ଯିବା।
ହଁ,
ଆଗରେ ଚାଲ।
କୋଉଠି କହୁଥିଲୁ ବା?
ये जो जगह आप देख रहे हो ये बच्चों के लिए है, बड़े लोग भी कभी कभी आके खेल लेते हैं।
ମୁଁ ଖେଳିବି।
मतलब ये जगह, मतलब ये लेफ्ट साइड में हमारे जो देख रहे हो, बट अगर लवली बैठना चाहे तो बैठ सकती है।
ମୁଁ ସବୁ ଶୁଣିବି। ହଁ, ସତରେ ଅଛି।
रहो। चल, बाद में, बाद में।
ହଁ, ସତରେ।
ଭୂତଟା ସେପଟେ।
ହଁ, ସେଇଟା ତ ମୁଁ।
ଏଇଟା ଆଉ କଣ ଗୋଟେ।
ଆଜି ଯଦି ବୁବୁ ହେରିକା ସବୁ ଆସିଥିଲେ ମସ୍ତ।
ଚାଲ। ତୁ ଏଠି କଣ ବସିବୁ? ତ ତାପରେ ଚଢ।
ତାପରେ।
ସେଟା ଛୋଟ ପିଲାଙ୍କ ପାଇଁ।
ସେ ଦୋଳିଟା ବି କଣ ଛୋଟ ପିଲାଙ୍କ?
ଚାଲ, ବସିବୁ ବସିବୁ, ଆମେ ଆଉଥରେ ଫେରିକି ଆସିବା ଏଠିକି। ମତେ ଯଦି ମନେ ଅଛି ଏଠି ଖାଇବା ପାଇଁ ବି ଜାଗା ଥିଲା।
ଥିଲା।
ମତେ ଲାଗୁଛି। ଛୋଟ ପିଲା ହେଲେ ଆଗରୁ ଖେଳିଥାନ୍ତି ଏବେ। ତୁ ତ ଏବେ ବି ଚାହୁଁନୁ ଚାଲ ଖେଳିବା ପାଇଁ।
ଆରେ, ଏଇଟା ବି ଅଛି ବ୍ରିଜ୍। ଏଇଠି ଥିଲା।
चल बे, बार बार फेंकते रहे।
ଏଇଟା ନଦୀ ଭଳିଆ, ପୋଖରୀ ଭଳିଆ କମ ଦେଖାଯାଉଛି, ନାଳ ଭଳିଆ ଅଧିକ ଦେଖାଯାଉଛି।
ଦେଖାଯାଉଛି।
ଚାଲ।
ମୋର ଗୋଟେ ଫଟୋ।
ୟା ଭିତରେ ସବୁ ଉଠୁଛି, ଚାଲ।
ହଁ,
ଚାଲ ଚାଲ ଚାଲ, ମାସ୍କ ପିନ୍ଧି ଚାଲ ଚାଲ ଏଠୁ।
ଏଇଠି ଗୋଟେ।
ଚାଲ।
ଦେଇଦା ମୋର ଫଟୋ।
ହୁଁ।
तन्ने कहाँ मिलेगा?
ମତେ ଭୋକ ହେଲାଣି ୟାର।
ମୁଁ ତ ଫାଷ୍ଟ ପଚାରିଲି ଖାଇକି ଯିବା।
ହୁଁ।
ମୁଁ ତ ଫାଷ୍ଟ ପଚାରିଲି ଖାଇକି ଏଣ୍ଟ୍ରି କରିବ।
ମୋର ଯଦି ମନେ ଅଛି ଖାଇବା ପାଇଁ ଥିଲା, ବନ୍ଦ ହେଇଯିବଣି ବୋଧେ। ବାହାଘର ଗୀତଟା କାଇଁ ଲଗେଇଛନ୍ତି? ହଁ, ଏଇଠି ଥିଲା।
ସେଇଟା ଟିଫିନ ଆସିଲା ବେଳେ ଦେଖାଯାଉଛି। ଲୋକ ଟିଫିନ ଆଣିକି ଖାଉଛନ୍ତି।
ହଁ। ନାଇଁ, ଅଛି ବୋଧେ ଏଇଟା।
ହୋଟେଲ ଅଛି।
ଗେମ୍ ଜୋନ୍ ଦେଖିବା, ଗେମ୍ ଜୋନ୍ରେ କ'ଣ ଅଛି।
ଗେମ୍ ଜୋନ୍।
କୋଉଠି? କାଇଁ?
ଏଇଟା ମ ଯୋଉ ତାପରେ ବସିକି ଯୋଉ ପଡ଼ନ୍ତି ତଳେ। କାର ବାଲା।
କେହି ନାହାନ୍ତି। ମୋତେ ଗୋଟେ କଥା କହ, ଏଠି ଲୋକ ଯଦି କେହି ନଥିବେ, ଆମେ ଏଗୁଡ଼ା ଖେଳିକି ଲାଭ କ'ଣ ରହିବ?
ସେଇଆ ତ।
ଲୋକ ଥିଲେ ସିନା ମାଡ଼ ହବ। ନା।
ଚାଲ। ଦେଖିବା।
ୟାର, ଏଠି ମୋର ମନେ ଅଛି ଏପଟେ ଆହୁରି ଥିଲା। ଏଇଟା ତ ସବୁ।
ଗୋଟେ ଇଏ ବି ଜିନିଷ ନା।
ହୁଁ।
କଣ କହିଲ, ୱାଟର ସବୁ ଇଏ ହୁଏନି?
ଏଇଟା ପା।
କୋଉଟା?
ଏଇଟା ସ୍ଲାଇଡରଟା।
ଓନ୍ଲି ସେ ଯୋଉ ପାର୍କ ହିଁ ଅଛି, କିଛି ନାହିଁ। ଦେଖ, ଏଇଟା ବି ଆଉ କାମ ଦଉନି ବୋଧେ।
କୋଉଟା?
ସେଇଟା ଯୋଉ କ୍ରେନ୍ ପରିକା ଯୋଉ ଯାଏ।
ହୁଁ, ଛିଡ଼ି ଯାଇଛି ବୋଧେ। ୱାନ୍ ସାଇଡେଡ଼ ଅଛି ନା। ସେଟା କ୍ରେନ୍ ନୁହଁରେ।
ସେ ପାଣିରେ ସ୍ଲାଇଡ୍ ହବ। ଓ
ଏଠୁ ସେଗୁଡ଼ାକ ଉପରକୁ ପଠାଯାଏ ପୁଣି।
ବୋଟିଂ ଥିଲା କୁଆଡ଼େ ଗଲା?
I think ବୋଟିଂଟା ସେପଟେ। ବସିବା କୋଉଠି?
ଏଠି।
ବହୁତ ଚେଞ୍ଜ ହେଇଗଲା ଭଳିଆ ଲାଗୁଛି ଏ ଜାଗା ମାନେ।
ଏ ପାଣି ଆସୁଛି ରେ।
ହଁ, ପାଣି ତ ଆସୁଛି, ଏବେ ଦେଖିଲୁ।
ମୁଁ ଏବେ ଦେଖିଲି।
ଛି ଲଭଲି ଛି।
ଆରେ ମୁଁ ମାର୍କ କରିନଥିଲି।
ପ୍ରବଳ ଭୋକ ବି ହେଲାଣି। 100 ଟଙ୍କା ଦେଇକି ଆସିଲୁ, ହେଲେ ଏଇଟା ନର୍ମାଲ ପାର୍କ ଭଳିଆ ଫିଲ୍ ହେଲାଣି ମୋତେ। ଗେମ୍ ଜୋନ୍ ବନ୍ଦ ଅଛି, ସବୁ ବନ୍ଦ ଅଛି। ଚାଲ ସେପଟକୁ ଯାଇକି ସେପଟକୁ ଯାଇକି ଆସିବା, ସେପଟେ ଆହୁରି କ'ଣ ଥିବ। ଚାଲ। Excuse me. ସେପଟେ ବୋଟିଂଟା ଅଛି ବୋଧେ, ସେପଟେ ବୋଟିଂଟା ଅଛି। ଆସି ଯେତେବେଳେ ଚାଲ, କିଛି ଥାଉ ନଥାଉ ବୁଲିଯିବା।
ଗୋଟେ କେତେ ସୁନ୍ଦର ପୁରା ନଷ୍ଟ ହେଇଗଲାଣି।
ହୁଁ।
ହୁଁ।
ରାଇଡ୍ ଫାଇଡ୍ ସବୁ କାମ ଚାଲିଛି। ଚାଲ ଚାଲ ଚାଲ।
ନାଇଁ, ଏଠି ନୁହଁ।
ବୋଟିଂଟା କୋଉଠି
ହଁ, ଏଠି ବୋଟିଂ ଥିଲା ନା ଆଗରୁ? ବନ୍ଦ ହେଇଯାଇଛି।
ବେକାର ଏକଦମ। 3ଟା ପରେ ସେଇଟା ତମେ ରଖିଛ ଯୋଉ ଦେଲା ସେ।
କ'ଣଟା, ଟିକେଟ୍?
ହଁ।
ହୁଁ, ଦୋଳି ଖେଳିବୁ?
ୟେସ୍।
ଯା। ହୁଁ। ଦେଖିକି ଭାଙ୍ଗିଯିବ।
ସିରିୟସଲି ନୋ।
କୋଉଟାରେ?
ଏଇଟା।
ଛୋଟ ପିଲା ଆଉ।
छोटा वाला में बैठा है मम्मी, गिर जाएगा नहीं तो, देख के आस्ते आस्ते। उसको छोटा वाला में बैठा है। कहाँ छोटा? वही तो छोटा है। वही तो, हाँ बाबू, छोटा वाला आ जाओ। स्लाइड करना है, स्लाइड करो।
ଭଲ।
ଝୁଲେ।
ଏ ବା, ମାନେ ଏତେ ଖାସ୍ ବି ଲାଗୁନି।
ଝୁଲେ ଝୁଲେ, ଠେଲେ। ଦୋଳି ଖେଳିଲୁ ନା କ'ଣ କେବେ? ନା ଗୋଡ଼ ପାଉନି? ମୁଁ ଠେଲିବି?
କମ୍ଫର୍ଟ ଲାଗୁନି।
ବସ୍।
ତମେ ଖେଳିବ?
ହଁ।
इसमें बैठ जाइए, इसका हाइट ज्यादा है। इसमें बैठ जाइए, ये लो है।
ସେଇଟା।
ହଁ, ସେଥିଲାଗି मैं भी
ହୁଁ, ଷ୍ଟାର୍ଟ। ଓ ଓ।
ଆଉ ତ କିଛି ହେଲାନି, ଲାଷ୍ଟ ନିକୋ ପାର୍କ ଆସିକି ଦୋଳି ଖେଳିବି ହେଲା, ଆଉ କିଛି ନାହିଁ।
ଛୋଟ ପିଲା ଆଉ ତା ଉପରେ ଖେଳୁନ।
ତାପରେ ଥୋଡ଼ି ନା ଖେଳିବା।
ସେଇଟା ଅନ୍ ଥିଲେ ହେଇଥାନ୍ତା।
ହଁ, ସେଇଟା ହେଇଥିଲେ ଖେଳିଥାନ୍ତା।
ହଁ। ଓ ଖତମ।
ନୋ।
ଟାଟା, ବାଏ ବାଏ।
ନାଇଁ, ମୁଁ ଖେଳିବିନି।
ହଉ, ଖେଳୁଥା, ମୁଁ ବସିଛି। ଭାଙ୍ଗିବନି ତ ଭାଇ?
ଏବେ ରଜ ଖେଳି ହେଲେ ସେଥିପାଇଁ ପାର୍କ ଆସିକି ଦୋଳି ଖେଳିବି। ଆରେ ସେଇଟା ବସ ତମେ।
ମାଡ଼ ହଉଛି ରହ। ଦେଖୁଛନ୍ତି, ଛୋଟ ପିଲା ଭଳିଆ ଦୋଳି ଖେଳୁଛି। ଛି।
କାଇଁ ସେମିତି ଲେଖା ଅଛି?
ଆଠୁ ଲଜ୍ଜା ଲଜ୍ଜା।
ସେମିତି କୋଉଠି।
ଲେଖା ନାହିଁ ଯେ ଛୋଟ ପିଲା ଓନ୍ଲି ଦୋଳି ଖେଳି ପାରିବେ। ମସ୍ତ ଲାଗୁଛି।
ହଉ, ସେତିକି ଦୋଳି ଖେଳୁଥାଉ।
ଓକେ।
ସେତିକି ଦୋଳି ଖେଳୁଥାଉ।
ହଁ।
ଏମିତି ଧରିକି ବସନ୍ତି ନା।
ଥାଉ, ସେତିକି ଥାଉ, ବହୁତ ଏକ୍ସରସାଇଜ କରିଦେଲୁ। ଚାଲ ଚାଲ।
ଏଇଠାରେ ବସ, ଏଇଠାରେ।
ଏଇଟା କମ୍ ହାଇଟ୍ ଅଛି।
ଭାଇ, ଏତେ ଭଲ ହେଇଥାନ୍ତା ବେ। ମୁଁ କହୁଥିଲି ନା।
ସେମାନଙ୍କର ସେଠି ବାଲାନ୍ସ ହେଇଯାଇଛି, ଦେଖୁଛୁ? ଆମେ ଯଦି ବସିବା, ତୁ ଉଠିକି ରହିଥିବୁ।
ବସ, ଦେଖିବା, ଦେଖିବା।
ନା।
ଏ ସେଇଟା, ସେ ଛୋଟଟା ୟେଲୋ କଲର ଅଛି।
ହେ।
ଏଇଟା ବି ମତେ ଭଲ ଲାଗେ। ଦେଖ, ଏଇଟା।
ଗୋଡ଼ ହାତ ଭାଙ୍ଗିଯିବ, ଚାଲ।
ଆରେ, ସେଇଟା ବଢିଆ ଘୁରିବା ପାଇଁ।
ଛୋଟ ପିଲା ହେଇନୁ।
ଏ, ଏବେ ହେଲା କି ତିନିଟା? ତମେ କେମିତି ଏଣ୍ଟ୍ରି ଦେଲ? ଠିକ ଅଛି।
ସେମାନେ ପଶିଛନ୍ତି ଆଉ। ହଁ, ଦେଖିବା, ଯଦି ଖୋଲିଥିବ ସେଇ ରାଇଟ୍ରେ ବସିବା।
ହଁ, ଠିକ ଅଛି। ଏ, ସେ ଯାଉଛନ୍ତି ତ ସେମାନେ। ଖୋଲିଲାଣି, ପଚାର।
ଏଇଟା କ'ଣଟା ଭାଇ?
କୋଉଠି ଯାଅ?
କ'ଣଟା?
ଯାଅ।
ମାନେ କ'ଣ ସେଟା କ'ଣ ହବ?
ତା ଭିତରକୁ ଯାଉନ, କଣ ପଶାଯିବ ଆସିଲେ। ଭାଇ, ଲାଇଟଟା ଦିଅନି।
ସେ ବୁଲିବ, ତମେ ଠିଆ ହବ।
ତୁ ସେଇଟା କଣ ଲାଗିବ?
ହେଁ?
କଣଟା ସେଇଟା?
ସିଏ କିଛି ନାହିଁ ତା ଭିତରେ।
ଯିବେନି ଆମେ ସେଇଟା?
ମାନେ ଗୋଟେ ଚକ ଭଳିଆ ଭିତରେ ତମେ ଠିଆ ହେଇଛ, ସେଟା ବୁଲୁଛି। That's all. ମୁଁ କାହିଁ ଫ୍ରି ଟିକେଟ୍ ତା ପାଇଁ ଲସ୍ କରିବି ଯଦି ଆଉ କିଛି ଥିବ?
ହୁଁ, ମତେ ଲାଗୁନି। ସେଇଟା କଣ?
କୋଉଟା?
ରେଡ୍ କଲର୍ର ଯୋଉ।
ସେ ଦୋଳିଟା ବା।
ହଁ।
ବୋଟ୍।
ବେକାର। ମତେ
ବେକାର ନୁହଁ, ଚଲେଇବା ହେଇଗଲା।
ମାନେ ମତେ ଖାଲି ଦୋଳିଟା ହିଁ ଭଲ ଲାଗିଲା। ବହୁତ ଦିନ ପରେ ଦୋଳି ଖେଳିଲି।
ଏଇଟା ମୋର ଇଚ୍ଛା ଅଛି ୟାର।
ମୋର ବି। ବଟ୍ ସେଇଟା ତ କାହିଁ ଖୋଲିନି।
ଆସିନାହାନ୍ତି ଏବେ ଯାଏଁ।
ସେଇଟା ବଢ଼ିଆ ଲାଗେ।
ହୁଁ। ଜଙ୍କ ଖାଇଗଲାଣି ସବୁ ଏଠି। ମେଣ୍ଟେନାନ୍ସ ଖରାପ ଆଉ। ଏମିତି ହେଇଛି ଦେଖୁନାହାନ୍ତି। चलो, अभी चलते हैं।
ଏଇଟା କଣ ଥିଲା?
ଏଇଟା ମୁଁ ଜାଣିନି ରେ। ଯାଇକି ଫଟୋ ଉଠେଇକି ଆ।
ହଁ।
ଏ ତ।
ଏପଟେ ଏପଟେ। ସିରିୟସଲି, ଫଟୋ ଉଠେଇବା ପାଇଁ।
ସେଲ୍ଫି ପାଇଁ ହେଇଥିବ କ'ଣ। ହଉ, ବର୍ତ୍ତମାନ ଆମେ ଡାଇନୋସରଙ୍କର ପାଟି ଦେଖୁଛୁ।
ତା ଦେହରେ ସବୁ ଲେଖିକି କଣ କରିଛନ୍ତି?
ଛେ, ଏଟା କାହା ଗେଟ୍ଟା କିରେ? ଏଟା କୋଉଟା ଗୋଟେ ଏଣ୍ଟ୍ରାନ୍ସ ବୋଧେ ଥିଲା।
ହଁ, ବଟ୍ ଦେଖ, ଯଦି ବି ସେଲ୍ଫି ପାଇଁ ଏଇଟା ଅଛି, ମାନେ କିଏ
ସେଲ୍ଫି ନୁହଁ, ସେଲ୍ଫି ନୁହଁ ଏଇଟା। ସେପଟେ କଣ ଗୋଟେ ଜୋନ୍ ଅଛି ହେଲା, ସେଟାର ଏଣ୍ଟ୍ରାନ୍ସ, କିନ୍ତୁ ତାକୁ
ବନ୍ଦ।
ବନ୍ଦ କରାହେଇଛି। ଓକେ, ମତେ ପ୍ରବଳ ଭୋକ ହେଲାଣି। ଲଭଲି, ତୋର ଗୋଟେ ଫଟୋ ନେଇଯା।
ସତ।
ଭିଡ଼ିଓ ନେଉଛି, ଚାଲ ହେଇଗଲା।
କଣ ମୋ ମାସ୍କ ସବୁ ଫଟୋ ନେବ?
ଖତମ, ଟାଟା, ବାଏ ବାଏ। ଗାଇସ୍, ଇଏ ଥିଲା ଆମର ନିକୋ ପାର୍କ ଭିଜିଟ୍। ଏତେ ବି ଖାସ୍ ଲାଗିଲାନି। ବର୍ତ୍ତମାନ ବର୍ତ୍ତମାନ ପ୍ରବଳ ଭୋକ ହେଲାଣି, ଆମେ ଯାଉଛୁ।
ବିଲକୁଲ ବି ଭଲ ଲାଗିଲା।
ଯେତେବେଳେ ରେଷ୍ଟୁରାଣ୍ଟ ଯାଇ ପହଞ୍ଚିବୁ ସେତେବେଳେ କଥା ହେବା।
କଥା ହବା।
Okay, tata, bye bye. Nico ପାର୍କରେ ବୁଲିବା ପରେ ବର୍ତ୍ତମାନ ଆମକୁ ପ୍ରବଳ ଭୋକ ହେଲା। ସୋ ଆମେ ବହୁତ ଜାଗା ଖୋଜିଲୁ କେଉଁଠି ଯାଇ ଖାଇବୁ, କ'ଣ କରିବୁ। ଫାଇନାଲି ଡିସାଇଡ଼୍ କଲୁ ଯେ ଚାର୍ଲିରେ ଆସିକି ଖାଇବୁ। ତେଣୁ ଚାର୍ଲି ମାନେ ଆମର ନିକୋ ପାର୍କ ପାଖରେ ଯେଉଁ ଚାର୍ଲି ଅଛି ସେଇଟା ନୁହଁ।
ନା, ଏଇଟା ହଉଛି
ଆମର ରସୁଲଗଡ଼ ନୁହଁ, ଆମର କ'ଣ ସେଟା ଦୁର୍ଗା ମଣ୍ଡପ ପାଖାପାଖି, ଲକ୍ଷ୍ମୀ ସାଗର ପରେ ପରେ। ତ ସେଠି ବର୍ତ୍ତମାନ ଆମେ ଆସିକି ବସିଛୁ। ମୁଁ ମୋର ଚିକେନ୍ ଅର୍ଡ଼ର ଦେଇଛି ଆଉ ଲଭଲି ତାର ମଟନ୍ ଆଜି ଖାଉଛି। ତେଣୁ ଦେଖନ୍ତୁ, ଏ ଯାହା ଯାହା ଖାଇବା ଅର୍ଡ଼ର ଦେଇଛି ମାନେ ଦେଖନ୍ତୁ। ହେଲା, ତୋର ଡ୍ରେସ୍ ଯାଉଛି ଲାଗିଛି। ଧୋଇଦେବୁ ଆଉ। ତେବେ ଆଉ ପ୍ରବଳ ଭୋକ ହେଲାଣି, ତେଣୁ ଭିଡ଼ିଓଟା ପରେ କରିବୁ। ଆଗ ଆମେ ଖାଇଦେଉଛୁ, ତାପରେ ଆଗ ଖାଇବା।
ଖାଇକି ରିଭ୍ୟୁ ବି ଦେବୁ କେମିତି ଲାଗିଲା।
ହଁ, ନିଶ୍ଚିତ। ଫାଇନାଲି ଗାଇଜ୍, ଆମେ ବୁଲାବୁଲି କରିକି ଆସିକି ପହଞ୍ଚିଲୁ। ଆପଣମାନେ ଯେମିତି ଦେଖିଲେ, ଚାର୍ଲିରେ ଖାଇଲୁ। ତାପରେ ଆସିକି ଟିକେ ଯାଇଥିଲୁ ପୁଣି ଲିଙ୍ଗିପୁର ପାଖକୁ ଯାଇଥିଲୁ। ସେଠି ଲଭଲିକୁ ଆକ୍ଚୁଆଲି ବରକୋଳି ଖାଇବାର ଥିଲା, ତ ନେଇକି ଆସିଲୁ। ଆଉ ଏବେ ପାଖାପାଖି 5ଟା, 4:30 ହେଲା ଆଉ ଘରେ ଆସିକି ପହଞ୍ଚିଲୁ। ତ ଯାଉଛୁ ବର୍ତ୍ତମାନ ରେଷ୍ଟ ନେବୁ ଟିକେ, କାରଣ ବହୁତ ଚଲାଚଲି କରିଦେଇଛୁ। ବହୁତ ବେଶୀ ତ ନୁହଁ, ତଥାପି ଯେତେ ଆମ ପାଇଁ ବହୁତ। ଟିକେ ରେଷ୍ଟ ନେବୁ, ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ପ୍ଲାନିଂ କରୁଛୁ। ଆଉ ପୁଣି ଥରେ ଆମେ ଦେଖା ହେବୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ପ୍ଲିଜ୍ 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 ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।